ରାଜ୍ୟ ବିଜେପିର ସଭାପତି ନିର୍ବାଚନ ପ୍ରକ୍ରିୟା ଯେତେ ବିଳମ୍ବ ହେଉଛି, ସେତିକି ଚର୍ଚ୍ଚା ମଧ୍ୟ ବଢ଼ିବାରେ ଲାଗିଛି। କୁହାଯାଉଛି, ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିଛି ରାଜ୍ୟ ବିଜେପି। ମକର ସଂକ୍ରାନ୍ତି ପରେ ଦଳକୁ ମିଳିବେ ନୂଆ ସଭାପତି। ଦଳୀୟ ନିର୍ବାଚନ ଅଧିକାରୀଙ୍କ କହିବା କଥା, ସିଏଏ ସଚେତନତା ପାଇଁ ଦଳୀୟ ନେତାମାନେ ବ୍ୟସ୍ତ ରହୁଥିବାରୁ ସାମାନ୍ୟ ବିଳମ୍ବ ହେଉଛି।
ଶୁଭ ବେଳାକୁ ଅପେକ୍ଷା କରିଛି ରାଜ୍ୟ ବିଜେପି। ମକର ସଂକ୍ରାନ୍ତି ପରେ ବଛାଯାଇପାରେ ସଭାପତି। ମଙ୍ଗୁଆଳ ଚୟନ ପାଇଁ ମାହେନ୍ଦ୍ର ବେଳାକୁ ଅନାଇଛି ଦଳ। ରାଜ୍ୟ ବିଜେପିର ମତିଗତିକୁ ନେଇ ରୋଚକ ଚର୍ଚ୍ଚା। କାଳେ ସଭାପତି ଚୟନ ପାଇଁ ରାଜ୍ୟ ବିଜେପି ଖୋଜୁଛି ଶୁଭ ବେଳା। ମଙ୍ଗୁଆଳ ବାଛିବା ପାଇଁ ଅନେଇଛି ମାହେନ୍ଦ୍ର ବେଳାକୁ। ମକର ସଂକ୍ରାନ୍ତିରେ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ହୋଇଥାଏ, ଯାହା କୌଣସି ଶୁଭ କାର୍ଯ୍ୟ ପାଇଁ ଅନୁକୂଳ। ଏ ବିଶ୍ୱାସକୁ ଜଡ଼େଇ ଧରିଛନ୍ତି ରାଜ୍ୟ ବିଜେପିର ନେତାଏ, ଯେଉଁଥିପାଇଁ ସଭାପତି ନିର୍ବାଚନ ପ୍ରକ୍ରିୟା ଗଡ଼ି ଗଡ଼ି ଚାଲୁଥିବା ଚର୍ଚ୍ଚା ହେଉଛି। ଶୁଭ ଅଶୁଭ ବେଳାକୁ ଯଦିଓ ରାଜ୍ୟ ବିଜେପି ନେତା ସିଧାସଳଖ ମାନିନାହାନ୍ତି, ତେବେ ଅସ୍ୱୀକାର ବି କରିନାହାନ୍ତି। କହିଛନ୍ତି, ସିଏଏ ସଚେତନତା କାର୍ଯ୍ୟକ୍ରମ ପାଇଁ ସାରା ଦେଶରେ ଦଳର କେନ୍ଦ୍ରୀୟ ନେତୃତ୍ୱ ବ୍ୟସ୍ତ ଅଛନ୍ତି, ତେଣୁ ପ୍ରକ୍ରିୟା ବିଳମ୍ବ ହେଉଛି।
ମକର ସଂକ୍ରାନ୍ତି ବାସ୍ତବରେ ପୂର୍ବ ଭାରତ ଓ ଦକ୍ଷିଣ ଭାରତର ଗୋଟେ ବଡ଼ ପର୍ବ। ଦକ୍ଷିଣ ଭାରତରେ ବି ଗୋଟେ ବଡ଼ ପର୍ବ ଭାବରେ ପାଳିତ ହୁଏ ପୁରା ଦକ୍ଷିଣ ଭାରତରେ, ଏବଂ ପୂର୍ବ ଭାରତରେ ବି ମକର ସଂକ୍ରାନ୍ତି ଏକ ବଡ଼ ପର୍ବ। ତେଣୁକରି ସେଥିପାଇଁ 3-4 ଦିନ ପୂର୍ବରୁ ପ୍ରାୟତଃ ପ୍ରସ୍ତୁତି ସବୁ ବିଭିନ୍ନ ଜାଗାରେ ଆରମ୍ଭ ହୁଏ। 4-5 ଦିନ ଧରିକି ପର୍ବ ଚାଲେ, ଏଭଳିଆ ସବୁବେଳେ ସବୁ ଜାଗାରେ ଥାଏ। ସେ ପରିବେଶ ସରିଲା ପରେ ସଭାପତି ସେ ରାଜ୍ୟ ଗୁଡ଼ିକରେ ନିଶ୍ଚିତ ଭାବରେ କିଏ ହେବେ, କ'ଣ ହେବେ, ସେ ବାବଦରେ ନିଷ୍ପତ୍ତି ହେଇକି ଘୋଷଣା ହେବ।
2016 ମସିହାରେ ମକର ପୂର୍ବରୁ ନିର୍ବାଚନ ହେଇଥିଲା। 2013 ମସିହାରେ ସଂଗଠନ ସମ୍ପାଦକ ଯିଏ ପ୍ରସନ୍ନ ମିଶ୍ର, ସେ ଜଏନ୍ କରିଥିଲେ ମକର ପୂର୍ବରୁ। ତେଣୁ ସେମିତି ବିଜେପିର କୌଣସି ପରହେଜ ନାହିଁ କେଉଁ ଡେଟ୍ କିମ୍ବା ସମୟକୁ। Everything is okay.
ରାଜନୀତି ସମୀକ୍ଷକଙ୍କ ଯୁକ୍ତି, ସଭାପତି ନିର୍ବାଚନ ନେଇ ରାଜ୍ୟ ଶାଖା କେନ୍ଦ୍ରୀୟ କମିଟି ପାଖରେ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିପାରୁନି। ତା ଛଡ଼ା ବିଭିନ୍ନ ପ୍ରସଙ୍ଗରେ ବିଜେପି ଏବେ ବିରୋଧର ସମ୍ମୁଖୀନ ହେଉଛି। ସେ ଝମେଲା ବି ସଭାପତି ନିର୍ବାଚନ ବିଳମ୍ବର ଅନ୍ୟତମ କାରଣ ହୋଇପାରେ।
କିଏ ଯିଏ ଆସିଲେ, ଯେଉଁ ଅବକ୍ଷୟ ବର୍ତ୍ତମାନ ଷ୍ଟାର୍ଟ ହେଇଛି, ସେ ଅବକ୍ଷୟକୁ ଅନ୍ତତଃ ତାର ଗତିରୋଧ କରିପାରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇଠୁ ପୁଣି କନସୋଲିଡେସନ୍ ପ୍ରକ୍ରିୟା ଆରମ୍ଭ କରିବେ। ସେମାନେ ସମ୍ପୂର୍ଣ୍ଣ ଅବିଶ୍ୱାସ କରନ୍ତି ନାହିଁ, ସେମାନଙ୍କର ବହୁତ ବିଶ୍ୱାସ ଅଛି, ଗଭୀର ବିଶ୍ୱାସ ଅଛି। ତ ସେଇ ରାଇଟ୍ ପର୍ସନକୁ ସେମାନେ ଯେତେବେଳେ ଆଣିବେ, ନିଶ୍ଚିତ ଭାବରେ ପୁଣି ତାଙ୍କର ଯେଉଁ ଗତାନୁଗତିକ, ତାଙ୍କର ଯେଉଁ କ୍ୟାରେକ୍ଟର ରହିଛି, ସେମିତି ତିଥି, ଲଗ୍ନ, ବାର ଦେଖିକିରି, ଶୁଭ ମୁହୂର୍ତ୍ତ ଦେଖି, ଶୁଭ ବେଳା ଦେଖିକିରି ତାଙ୍କୁ ଅଭିଷିକ୍ତ କରାଇବେ।
ଶୁଭ ବେଳାରେ ସଭାପତି ଚୟନ, ଦଳରେ ଏଭଳି ବିଶ୍ୱାସ ଥାଇପାରେ, କିନ୍ତୁ ଏହାକୁ ନେଇ ବି ଚାଲିଛି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।